ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ଜାଣିଥିବେ। ତେବେ ଆପଣ ଯେମିତି ଦେଖିଲେ, ଥମ୍ବନେଲ୍ରେ ଲେଖାଯାଇଛି ଯେ ଏହି ନମ୍ବରରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କଥା ହେଇ ସିଧାସଳଖ ପୁରୁଣା କଏନ୍କୁ ଫଟୋ ପଠାଇ ଏହି ନମ୍ବର ଦ୍ୱାରା ହ୍ୱାଟ୍ସଆପ୍ରେ ଚାଟ୍ କରି ଆପଣମାନେ ସିଧାସଳଖ କେତେ ପ୍ରାଇସ୍ ରହୁଛି ମୂଲ୍ୟ, ତାହା ମଧ୍ୟ କଥା ହେଇକି ଆପଣମାନେ ବିକ୍ରି କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ସଠିକ୍ ଦାମ ବା ସଠିକ୍ ପ୍ରାଇସ୍ ମଧ୍ୟ ଜାଣିବା ନିହାତି ଦରକାର, ଯାହା ଆଜି ମୁଁ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ କିଭଳି ଆପଣମାନେ ଏହାର ମୂଲ୍ୟବାନ ଜିନିଷଟି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।
ଫ୍ରେଣ୍ଡସ୍, ପ୍ରଥମେ ଏକ 2 ଟଙ୍କିଆ କଏନ୍ ଦେଖିବି। ମାତ୍ର 1800 ଟଙ୍କା ରହୁଛି। ମସିହା 1986 ମସିହା। ଏକ ଷ୍ଟାର ଚିହ୍ନ ରହିଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆପଣଙ୍କୁ ସେମ୍ ଆଉ ଏକ 2 ଟଙ୍କିଆ କଏନ୍ ଦେଖାଉଛି। ଏଥିରେ ଆପଣଙ୍କୁ 1982 ମସିହା ରହିଥିବ ଆଉ ଡଟ୍ ଚିହ୍ନ ରହିଥିବ। ସେମ୍ ପ୍ରାଇସ୍ 1800 ଟଙ୍କା ଆସିବ, ଯଦି ଆପଣଙ୍କ ପାଖେ ଏଇଭଳି କିଛି ସନ୍ଦେଶ ରହିଥିବ। ସେଭଳି ଆଉ ଏକ 2 ଟଙ୍କିଆ କଏନ୍ ଦେଖାଉଛି। ମାତ୍ର 3050 ଟଙ୍କା, 500 ଟଙ୍କାରେ ବିକ୍ରି କରିପାରିବେ। 2019 ମସିହା ହୋଇଥିବା ଦରକାର ଏବଂ ତା ଷ୍ଟାର ଚିହ୍ନ ମଧ୍ୟ ଦେଖିବାକୁ ପାଉଥିବେ। ଏଇଭଳି ଯଦି ହେଇଥିବ, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସିଛି ଦେଖନ୍ତୁ 10 ପଇସା ଏକ। ଏ 10 ପଇସାଟି ମାତ୍ର 3500 ଟଙ୍କାରେ ସେଲିଂ କରିପାରିବେ। 1961 ମସିହା ହୋଇଥିବା ଦରକାର। ତା ସହିତ ଆସିଲା 50 ପଇସା ଗୋଟେ ଆସିଲା। ଏଇ 50 ପଇସାଟି 7500 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସୁଛି ଆଉ ଏକ 2 ଟଙ୍କିଆ କଏନ୍, ଯାହା 1947 ମସିହା, ମାତ୍ର 1 ଲକ୍ଷ ଟଙ୍କାରେ ଏହାକୁ ମଧ୍ୟ ସେଲିଂ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କ ପାଇଁ ଆଉ ଏକ ଗୋଲ୍ଡେନ୍ କଲର୍ର। ଏହା ମଧ୍ୟ 1 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ପଦ୍ମ ଚିହ୍ନ ଥିବା ଦରକାର। 1970 ମସିହା ହୋଇଥିଲେ ସେଲିଂ କରିପାରିବେ। ନେକ୍ସଟ ଦେଖିବା, ଆପଣଙ୍କ ପାଇଁ ଆଉ ଏକ ଗୋଲ୍ଡେନ୍ କଲର୍ ଆସୁଛି, ସରି, ତମ୍ବାରେ ଆସୁଛି, 1953 ମସିହା। ଏହାକୁ ମଧ୍ୟ 1 ଲକ୍ଷ ଟଙ୍କାରେ ସେଲିଂ କରିପାରିବେ। ଏଇଭଳି କିଛି ଥିବା ଦରକାର। ଏଇଭଳି ଯଦି ଏକ 1 ଟଙ୍କିଆ କଏନ୍ ଆପଣଙ୍କ ପାଖରେ ଥାଏ 1985 ମସିହାରେ, ତାହେଲେ ଏହାକୁ ବିକ୍ରି କରିପାରିବେ 27,000 ଟଙ୍କାରେ। ମସିହା ରହିଥିବ 1985 ମସିହା, ତାହେଲେ ସେଲ୍ କରିପାରିବେ ଯଦି ଏଇଭଳି ଥାଏ ଏବଂ 1 ଟଙ୍କାର ଗହମ ଚିହ୍ନ ଥିବ, ଭାରତ ଲେଖାଯାଇଥିବ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ କଏନ୍ ଆସିଲା ମାତ୍ର 16,000 ଟଙ୍କାରେ, 1990 ମସିହା ଏବଂ ଷ୍ଟାର ଚିହ୍ନ ରହିଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ଦେଖନ୍ତୁ, ଆଉ ଏକ 2 ଟଙ୍କିଆ କଏନ୍ ପୁରୁଣା, 16,000 ଟଙ୍କାର, ଆର ମଧ୍ୟ 2002 ମସିହା ହୋଇଥିବା ଦରକାର। ଏଇଭଳି ଫଟୋ ଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସିଛି ଆଉ ଏକ ସିକ୍କା, ଯାହାର ଦାମ ବର୍ତ୍ତମାନ 85 85 90 ହଜାର ଟଙ୍କା। ଏହାକୁ ବିକ୍ରି କରିପାରିବେ। ନେକ୍ସଟ ଦେଖନ୍ତୁ, 1 ଟଙ୍କିଆ କଏନ୍ ରହିଛି, 40,000 ଟଙ୍କାରେ ସେଲ୍ କରାଯାଉଛି। 1975 ମସିହା ହୋଇଥିବା ଦରକାର, ତାହେଲେ ଏହାକୁ ବିକ୍ରି କରିପାରିବେ ଏବଂ ଡଟ୍।